ସୁଦର୍ଶନ ଦାସ ଯୋଡ଼ି ହୋଇଛନ୍ତି, କଂଗ୍ରେସ ନେତା। ସୁଦର୍ଶନ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ଏଆଇସିସି ଗୁରୁଦାୟିତ୍ୱ ଦିଆଯାଇଛି ଶରତ ପଟ୍ଟନାୟକଙ୍କ ଉପରେ, ପିସିସି ସଭାପତି ହୋଇଛନ୍ତି ସେ ଏବଂ ନିରଞ୍ଜନଙ୍କ ସ୍ଥାନ ନେଇଛନ୍ତି। କିଭଳି ଦେଖୁଛନ୍ତି, ଆପଣଙ୍କର ଫାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ।
ଆଶାବାଦୀ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳର ଯେଉଁ ଅଗ୍ରଗତି ବା ଦଳର ସଫଳତା ଆଶା କରିବା ସ୍ୱାଭାବିକ, କରିବି ଆଶା କରିବି ନିଶ୍ଚିତ ଭାବରେ, ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇବି ଯେ ସେ ନୂଆ ସଭାପତି ହେଲେ। ଏହା ପୂର୍ବରୁ ସେ ମଧ୍ୟ ପିସିସି ସଭାପତି ଥିଲେ ଏବଂ ଖୁବ ଦକ୍ଷତାର ସହିତ ମଧ୍ୟ ସେ ଦଳକୁ ଓଡ଼ିଶାରେ ପରିଚାଳନା କରିଥିଲେ। ତାଙ୍କ ସମୟରେ ଓଡ଼ିଶାରେ ମଧ୍ୟ ଦଳ ବେଶ ସଫଳତା ହାସଲ କରିଥିଲା।
ଭରପୁର ଅଭିଜ୍ଞତା ଅଛି, ପୂର୍ବତନ ସାଂସଦ ଅଛନ୍ତି ଏବଂ ପିସି ସଭାପତିର ଦାୟିତ୍ୱ ତୁଲେଇ ସାରିଛନ୍ତି। ଏବଂ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ବିଧାୟକଙ୍କ ସହିତ କିଭଳି ସମନ୍ୱୟ ରକ୍ଷା କରିପାରିବ, କାହିଁକିନା ବିଧାୟକମାନେ ଦାବି କରି ଆସୁଥିଲେ, କିଛି ବିଧାୟକ ଦାବି କରି ଆସୁଥିଲେ ଏବଂ ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ଆଉ ଜଣେ ଦୁଇ ଜଣ ବିଧାୟକ କହୁଥିଲେ ଯେ 9 ଯେଉଁ ବିଧାୟକ ଅଛନ୍ତି ତାଙ୍କ ଭିତରୁ ଜଣକୁ ବଛାଯାଉ। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଆପଣଙ୍କ ପୂର୍ବରୁ ଆମେ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାରାପ୍ରସାଦ ବାହିନୀପତି ସିଧାସଳଖ କହୁଛନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସେ ମଧ୍ୟ କହୁଥିଲେ ଯେ ଆମେ ସମର୍ଥନ କରୁଛୁ, ଶରତ ପଟ୍ଟନାୟକଙ୍କର ଢେର ଅଭିଜ୍ଞତା ଅଛି, ଦଳ ନିଶ୍ଚିତ ଭାବରେ ଆଗକୁ ଯିବ। କିନ୍ତୁ ବଡ଼ କଥା ହେଉଛି ୟା ଯେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବ ଏବଂ ଇଏ 9 ଜଣଙ୍କୁ ଟିମ୍କୁ ନେଇକରି ଯିବ ଏବଂ ଦଳ ଗ୍ରାଉଣ୍ଡରେ ଦୁର୍ବଳ ପ୍ରଦର୍ଶନ କରିଛି, ଭଲ ଗୋଟେ ଦକ୍ଷ ନେତା ଦରକାର ଥିଲା। ଇଏ ତିନିକୁ ସମନ୍ୱୟରେ, ତିନି ଜଣ ସମନ୍ୱୟରେ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ ଶରତ ପଟ୍ଟନାୟକଙ୍କ ଉପରେ। ସୁଦର୍ଶନ ବାବୁ।
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କ ସାମ୍ନାରେ ବହୁତ ଆହ୍ୱାନ ଅଛି। ଦଳର ମୁଖିଆ ହବା ପାଇଁ ଦାବିଦାର ହେବା ବା ଭିନ୍ନ ମତ ପୋଷଣ କରିବା ଇଏ କିଛି ଖରାପ କଥା ନୁହଁ। ଏଇଟା ମଧ୍ୟ ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ଗୋଟେ ଦଳରେ ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ କଥା। ହାତ ଟେକା ପାର୍ଟି ନ ହେଇକି ବିଜେଡି ଭଳି ଗୋଟେ ଦଳରେ ଗୋଟେ ଦଳପତି ହବା ପାଇଁ ବିଭିନ୍ନ ପ୍ରସ୍ତାବ ଆସିବା ବା ଦାବିଦାର ହବା ଇଏ ଗୋଟେ ଖରାପ ଲକ୍ଷଣ ବୋଲି ମୁଁ କହିବି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆହ୍ୱାନ ଶରତ ପଟ୍ଟନାୟକଙ୍କ ସାମ୍ନାରେ ଅଛି, ସେ ଆହ୍ୱାନ ଗୁଡ଼ିକୁ ମତେ ଲାଗୁଛି ଯଦି ସମ୍ମିଳିତ ଭାବରେ ଆମେ ତାକୁ ସାମ୍ନା କରିବା, ତେବେ ଦଳ ନିଶ୍ଚିତ ଭାବରେ ଭଲ କରିବ। ଆଜି ଦିନରେ
ନିଶ୍ଚିତ ଭାବରେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଦର୍ଶନ ଦାସ କଂଗ୍ରେସ ନେତା ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ବିଧାୟକ, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକିମ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ଅନେକ ଦାବିଦାର ଥିଲେ ଏବଂ ଆପଣ ଅନେକ ପ୍ରସ୍ତାବ ଦେଇଥିଲେ, ବିଧାୟକମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ଶେଷରେ ଏଆଇସିସି ମୋହର ମାରିଛି ଶରତ ପଟ୍ଟନାୟକଙ୍କ ଉପରେ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ସାର୍ ବଡ଼ ଖବରରୁ?
ହଁ।
ଶରତ ପଟ୍ଟନାୟକଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି, ପିସିସି ସଭାପତି ଦାୟିତ୍ୱ ସେ ନେଇଛନ୍ତି, କଂଗ୍ରାଚୁଲେସନ ଜଣାଇଲେଣି?
ନିଶ୍ଚିତ ରୂପେ ଆମେ ଏଇଠି ଅଛୁ ବ୍ରଜରାଜନଗର ଇଲେକ୍ସନରେ।
ଆଜ୍ଞା।
ମୁଁ ଗୋଟେ ଜାଗାରେ ଅଛି, ସେ ଗୋଟେ ଜାଗାରେ ଅଛନ୍ତି। ସକାଳୁ ଭେଟ ହେଇଥିଲା ଆମର ଏବଂ ଇଏ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ। ନିଶ୍ଚିତ ରୂପେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦୃଢ ହେବ ଏବଂ ଆଗକୁ ଯେପରି ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା, କିଛି ଦିନ ଧରି କଂଗ୍ରେସ ଟାଣୁ ହେଇଥିଲା, ମୋ ଦୃଢ ବିଶ୍ୱାସ ସେ ତାକୁ ସୁଚାରୁ ରୂପେ ଆଗକୁ ବଢେଇ ପାରିବେ।
ମୁକିମ ବାବୁ, ଆଉ ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ 9 ଜଣ ବିଧାୟକ ଯୋଉ ଅଛନ୍ତି, ନବଗ୍ରହ ଯୋଉ ଅଛନ୍ତି, ଆପଣ କିଛି ବିଧାୟକ ଦାବି କରୁଥିଲେ, ନବରତ୍ନ, ଆପଣ କିଛି ବିଧାୟକ କହୁଥିଲେ ଯେ ଏଆଇସିସି ଉପରେ ଗୋଟେ ପ୍ରସ୍ତାବ ରଖିଥିଲେ ଯେ ଏମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ବିଶ୍ୱାସ ଭାଜନ ଅଛନ୍ତି।
ନବରତ୍ନ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନିଷ୍ପତ୍ତି ଅଲରେଡି ହେଇସାରିଛି।
ଆଜ୍ଞା।
ଆମମାନେ ସମସ୍ତେ ରାହୁଲ ଗାନ୍ଧୀକୁ ଭେଟିଥିଲୁ ଏବଂ କହିଥିଲୁ, ଆମର ସମସ୍ତଙ୍କ ପ୍ରତ୍ୟେକ ଲୋକ ନିଜ ନିଜସ୍ୱ ମତ ରଖିଥିଲେ ଏବଂ ତାପରେ କୁହାହେଇଥିଲା ମଧ୍ୟ ଯାହା ନିଷ୍ପତ୍ତି ହାଇକମାଣ୍ଡ ନେବେ ତାକୁ ସମସ୍ତେ ପାଳନ କରିବେ ଏବଂ ଆଗକୁ ଚାଲିକି ଆମେ କଂଗ୍ରେସକୁ ସୁଦୃଢ କରିବା।
ଆଜ୍ଞା। ମୁକିମ ବାବୁ,
ସମସ୍ତଙ୍କର କର୍ତ୍ତବ୍ୟ ହେଇଯାଇଛି କଂଗ୍ରେସକୁ ସୁଦୃଢ କରିବା।
ମୁକିମ ବାବୁ, ଯେ ପୂର୍ବ ସଭାପତିଙ୍କ ନେତୃତ୍ୱରେ ଦଳ ବହୁତ ତଳକୁ ଖସି ଯାଇଛି, ବଡ଼ ଚ୍ୟାଲେଞ୍ଜ ରହିବ 2024 ପାଇଁ ବି ଶରତ ପଟ୍ଟନାୟକ ରହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ ନିଯୁକ୍ତି ଦିଆହେଇଛି।
ଆଜ୍ଞା।
ନିଶ୍ଚିତ ରୂପେ ଦଳ ତାଙ୍କ ଉପରେ ଆସ୍ଥା ରଖିଥିବ 2024 ନିର୍ବାଚନ ଲଢେଇବା ପାଇଁ। ତେଣୁ ଆମେ ଅବି ସେ ଭବିଷ୍ୟତ ବିଷୟରେ ଚିନ୍ତା କରି ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ହବ ନାହିଁ। ମୋ ଦୃଢ଼ ବିଶ୍ୱାସ, ସେ ସମସ୍ତଙ୍କୁ ନେଇ ଚାଲିବେ ଏବଂ କଂଗ୍ରେସ ମଜବୁତ ହବ।
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଇଏ ପୁରା ସୂଚନା ଦେଉଥିଲେ ଯେ କେଉଁଭଳି ହିସାବରେ ଦଳ ଆଗକୁ ବଢ଼ିବ। ଶରତ ପଟ୍ଟନାୟକଙ୍କୁ ଦଳ ସମର୍ଥନ କରୁଛନ୍ତି। ଆପଣ ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ ବା ମହମ୍ମଦ ମୁକିମ, ଏ ତମାମ ବିଧାୟକ ସିଧାସଳଖ ସମର୍ଥନ କରିଛନ୍ତି ଶରତ ପଟ୍ଟନାୟକଙ୍କୁ। ଏକ ନୂଆ ଦିଶା, ଏକ ନୂଆ ରାସ୍ତା ଦେଇ ଯିବ କି କଂଗ୍ରେସ, ସମସ୍ତଙ୍କର ଇଏ ଲକ୍ଷ୍ୟ ଥିଲା। ଯେତେବେଳେ ଅନେକ କଥା ସାମ୍ନାକୁ ଆସୁଥିଲା, ଦଳ ଧୀରେ ଧୀରେ ତଳକୁ ତଳକୁ, ପ୍ରଦର୍ଶନ ଭଲ କରୁନାହିଁ, ପଞ୍ଚାୟତ ନିର୍ବାଚନ କଥା କୁହାଯାଉ, ପୌର ନିର୍ବାଚନ କଥା କୁହାଯାଉ, ଏବଂ ଦୀର୍ଘ ବର୍ଷ ହେଲାଣି କ୍ଷମତାକୁ ଫେରି ପାରୁନାହିଁ, ଦଳର ପ୍ରଦର୍ଶନ ଭଲ ହୋଇପାରୁନାହିଁ, ଏବଂ ଯେତେବେଳେ ପିସିସି ସଭାପତି ଉପରେ ପ୍ରଶ୍ନ ଉଠାଯାଉଥିଲା, କିନ୍ତୁ ଶରତ ପଟ୍ଟନାୟକଙ୍କ ଉପରେ ଏଆଇସିସି ମୋହର ମାରିଛି ଏବଂ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି ଏବଂ ଏମ୍ପି ହିସାବରେ ମଧ୍ୟ ଜଣାଶୁଣା ଅଛନ୍ତି। କେଉଁ ଜାଗାରେ ଦଳର ତ୍ରୁଟି ରହିଛି, କେଉଁ ଜାଗାରେ ଗ୍ରାଉଣ୍ଡରେ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କୁ କେମିତି ଏକଜୁଟ କରାଯିବ ଏବଂ ବରିଷ୍ଠ କନିଷ୍ଠ ନେତାଙ୍କୁ କେମିତି ଏକଜୁଟ କରାଯିବ ଏବଂ ସରକାରଙ୍କ, ଖାସ କରି ଦୀର୍ଘ 22 ବର୍ଷ କ୍ଷମତାରେ ଥିବା ବିଜେଡ଼ି ସରକାରଙ୍କୁ କେମିତି କଂଗ୍ରେସ କାଉଣ୍ଟର କରିବ, ସମସ୍ତଙ୍କର ନଜର ରହିଛି। ଯେଉଁ ଭାର ଶରତ ପଟ୍ଟନାୟକଙ୍କୁ ଦିଆଯାଇଛି, ଇଏ ଶରତ ପଟ୍ଟନାୟକ କେମିତି ତାଙ୍କ କାର୍ଯ୍ୟକଳାପକୁ ତୁଲାଇବେ ତାକୁ ଉପରେ ମଧ୍ୟ ଦେଖିବାକୁ ବାକି ରହିଛି, କାହିଁକିନା ବଡ଼ ଆହ୍ୱାନ ତାଙ୍କ ପାଖରେ ଅଛି। ବିଜେପି ଦ୍ୱିତୀୟ ସ୍ଥାନରେ ଅଛି। ଗୋଟେ ସମୟ ଥିଲା କଂଗ୍ରେସ ଦୀର୍ଘ ଦିନ ଧରି ଓଡ଼ିଶାରେ କ୍ଷମତା ହାସଲ କରିଥିଲା, ସରକାରରେ ଥିଲା, କିନ୍ତୁ ଦଳ ଏଭଳି ପ୍ରଦର୍ଶନ କରୁଛି ଯେ ଧୀରେ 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 ତଳକୁ ତଳକୁ ଖସି ଚାଲିଛି। କିନ୍ତୁ ଇଏ ଯେଉଁ ତଳେ ଅଛି, ଇଏ ଦଳକୁ ଆଣିବା ଏବଂ ସରକାରଙ୍କ ସହିତ ସିଧାସଳଖ ଫାଇଟ୍ କରିବା ଶରତ ପଟ୍ଟନାୟକଙ୍କ ପାଇଁ ତ ଅନେକ ମୁଦ୍ଦା ଅଛି, କିନ୍ତୁ କ'ଣ ମୁଦ୍ଦା ନେଇ ବ୍ରଜରାଜନଗରରେ ସେ ମଇଦାନକୁ ଓହ୍ଲାଇ ସାରିଛନ୍ତି, ବ୍ରଜରାଜନଗରରେ କ'ଣ ମୁଦ୍ଦା ପରିପ୍ରକାଶ କରିବେ, ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ, ସମସ୍ତ ନେତାଙ୍କୁ କେମିତି ଏକଜୁଟ କରିବେ, କର୍ମୀମାନଙ୍କୁ କେମିତି ଏକଜୁଟ କରିବେ, ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ଉପରେ କେମିତି ଆସ୍ଥା ପ୍ରକଟ କରିବେ ଯେ ହଁ, କଂଗ୍ରେସ ଏକ ଦାବିଦାର ଦଳ, କ୍ଷମତାକୁ ଫେରିବାର ଦଳ ଏବଂ ସରକାରଙ୍କୁ ସିଧାସଳଖ ବିରୋଧ, ଆଟାକ୍, କାଉଣ୍ଟର ଆଟାକ୍ କରିବାର ଦଳ, ଇଏ ସବୁ ଶରତ ପଟ୍ଟନାୟକଙ୍କ ଉପରେ ବଡ଼ ଗୁରୁଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ଏକଜୁଟ କରି କେମିତି ଦଳକୁ ଆଗକୁ ନେବେ ତାହା ଏଆଇସିସି, ସୋନିଆ କଥା କୁହାଯାଉ, ରାହୁଲ ଗାନ୍ଧୀଙ୍କ କଥା କୁହାଯାଉ, ତମାମ ବରିଷ୍ଠ ଦିଲ୍ଲୀର ଯେଉଁ ନେତାମାନେ ଅଛନ୍ତି ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଆମେ କହିପାରିବା। ଏବଂ ଦଳକୁ କେତେ ଆଗକୁ ନେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବଂ ଯେଉଁ ବିବାଦ କଥା ସାମ୍ନାକୁ ଆସୁଥିଲା ଏବଂ କଂଗ୍ରେସର ବିଧାୟକମାନେ ଗୋଟେ ପଟେ ଅଛନ୍ତି ଏବଂ ଅନ୍ୟମାନେ ଗୋଟେ ପଟେ କଥା, ଏମିତି ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ 3 ଜଣ ବିଧାୟକ ନଅ ମୂଲ୍ୟ ନବରତ୍ନ ଯେଉଁ କଥା କୁହାଯାଉଛି ଯେ 9 ଜଣ ବିଧାୟକଙ୍କ ମଧ୍ୟରୁ ଆମେ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରୁଥିଲେ, ସନ୍ତୋଷ ସିଂ ସାଲୁଜାଙ୍କ କଥା ଆମେ ଆଲୋଚନା କରୁଥିଲେ, ମହମ୍ମଦ ମୁକିମ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେଭଳି କିଛି ଦେଖିବାକୁ ମିଳିବ ନାହିଁ ଏବଂ ନୂଆ ଟିମ୍, ନୂଆ ଜୋଶ ନେଇ ଆଗକୁ ବଢ଼ିବ କଂଗ୍ରେସ। ବର୍ତ୍ତମାନ ବଡ଼ ଖବର କହି ରଖୁଛୁ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହୋଇଛନ୍ତି। ଶରତଙ୍କ ନାଁରେ ମୋହର ମାରିଛି ଏଆଇସିସି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। କଂଗ୍ରେସ ଆଗକୁ କେମିତି ଯିବ ଏବଂ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ ଶରତ ପଟ୍ଟନାୟକ, ସରକାରଙ୍କୁ କେମିତି ଟାର୍ଗେଟ କରିବେ, ସରକାରଙ୍କୁ କେମିତି ଗାଦିଚ୍ୟୁତ କରିବେ, ସରକାରଙ୍କର ପୋଲ୍ କେମିତି ଖୋଲିବେ, ସରକାରଙ୍କର ଦୋଷ ଦୁର୍ବଳତା କେମିତି ପଦାରେ ପକାଇବେ ଏବଂ ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ କଂଗ୍ରେସ, ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଶରତ ପଟ୍ଟନାୟକ। ଏବଂ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ରାଜ୍ୟ କଂଗ୍ରେସର ଭାର ସମ୍ଭାଳିବେ ଶରତ ପଟ୍ଟନାୟକ। ଦୀର୍ଘ ଦିନର ଅଭିଜ୍ଞତା ଅଛି ଏବଂ ରାଜନୀତି କଥା କୁହାଯାଉ, ପୂର୍ବରୁ ମଧ୍ୟ ପିସିସି ସଭାପତି ହିସାବରେ ସେ କାର୍ଯ୍ୟଭାର ତୁଲେଇ ସାରିଛନ୍ତି। କେଉଁ ଜାଗାରେ ଦୋଷ ତ୍ରୁଟି ରହିଛି କଂଗ୍ରେସର ଏବଂ ସରକାରଙ୍କୁ କେମିତି ଫେରିବ କଂଗ୍ରେସ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଭୂମିକା ବହନ କରିବେ ଶରତ ପଟ୍ଟନାୟକ।